ଯଦି ଦିୱାନା ତୁଇ ଫଟ ସାଥୀ ବାହା ହେଇଯା, ମୋର୍ ଲାଗି ଯଦି ଦିୱାନା ତୁଇ ଫଟ ସାଥୀ ବାହା ହେଇଯା।
ଶାନ୍ତି, ଶାନ୍ତି ମା, ଏଇଠି ହେଲେ ଶାନ୍ତି।
ହଁ ଲୋ ମା, ହଁ। ଲୋ ଝିଅ।
କଣ ହେଲେ ଶାନ୍ତି?
ତୁ କିଏ ସେ ମୁଁ ଜାଣିପାରିଲିନି, କାହା ଘର ବୋହୂ କାହା ଘର ଝିଅ, ଆସିଲୁ ସାନ୍ତେ ହେଲୁ।
ଦେଖ ଭାଇମାନେ, ସାନ୍ତକୁ ଆସିକି ଏଡେ ବଡ ଦଣ୍ଡ ପଟରେ ହେଲେଣି, ସାନ୍ତେ ଚିହ୍ନି ପାରୁନାହାନ୍ତି।
ନାଇଁ ଲୋ ମା, ଜାଣିପାରିଲିନି, କହିଲେ ସିନା ଜାଣିବି।
ଶାନ୍ତି।
ହଁ।
ମୁଁ ପୁରା ହଲ ହଲି।
ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ିକିଆ, ତ ଘରକୁ।
ଏଇ ଝିଅ।
ଶାନ୍ତି।
କୋଉ ହଲି?
କଣ ଶାନ୍ତି?
କୋଉ ହଲି?
ହଲ ହଲି।
ଓହୋ, ହଲ ହଲି। ଆଲେ ମା, ହଲ ହଲି କିଏ ମୁଁ ଜାଣିପାରୁନି।
ଶାନ୍ତି।
ହଁ।
ମୁଁ ପୁରା ସେଠିହାର ବୋହୂ ହଲ ହଲି।
ଓହୋ, ତୁ ସେଇ ସନା ସେଠି ବୋହୂ।
ହଁ ପରା।
ଏ ଲୋ, ହେଲୋ ମା।
ଶାନ୍ତି।
ଚିକି ଚିକିଆ ଶାଢୀ, କେତେ ଶଙ୍ଖ ସେ ବାବା। ହ୍ୟାଲୋ ମା।
ହଁ ଶାନ୍ତି।
କୁଆଡେ ଯାଇଥିଲୁ କିଲୋ?
ଶାନ୍ତି।
ହଁ।
ସେ ନଥିଲେ ଯେ।
ହଁ।
ମୁଁ ବିନା ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଇଥିଲି।
ତମ ଲୋକ ତ ନାହାନ୍ତି।
ହଁ, ଫିଲ୍ମ ଦେଖି ଯାଇଥିଲୁ ନା?
ହଁ ଶାନ୍ତି।
ଫିଲ୍ମ ଦେଖା ସରିଗଲା ନା?
ହଁ ଶାନ୍ତି।
ଯା ହଉ, ତୋ ବେଳଟା ଆଜି ଖରାପ ପଡିଗଲା ଲୋ ଝିଅ।
କଣ ହେଲେ ଶାନ୍ତି?
କଣ ନ ହେଇଛି କହୁନୁ?
ଶାନ୍ତି।
ହଁ।
ମୁଁ ତ ଶୁଣିଲି ସିଏ ଆସିଛନ୍ତି।
ସିଏ ଆସିଛନ୍ତି ମାନେ?
ସିଏ ମାନେ ମୋ ବର।
ହଁ, ବର ଗଛ କହୁଛୁ ଗଛଟି?
ନା ମୋ ଶାନ୍ତି।
ଆଉ?
ସେଇ ବର ଗଛ ନୁହଁ।
ଆଉ କିଏ?
ସେ ପୁରା ମୋ ସ୍ୱାମୀ।
ସ୍ୱାମୀ?
ହଁ ଶାନ୍ତି।
ଢିଙ୍କିରେ ଯୋଉ ସ୍ୱାମୀ ରହୁଛି ସେ ସ୍ୱାମୀ?
ନା ମୋ ଶାନ୍ତି, ତମେ ତ ବୁଝିପାରୁନ।
ନା, ମୁଁ ଟିକେ ଉଲା ଲୋକ ତ, ବୁଝିପାରୁନି ଆଉ।
ଶାନ୍ତି।
ହଁ।
କହିବି?
ହଁ।
ସେ ମୋ ଘଇତା ଘଇତା ଘଇତା।
ଓହୋ, ତୋ ସ୍ୱାମୀ ଆଜି ଖୋଜୁଛନ୍ତି ନା?
ଶାନ୍ତି।
ହଁ।
ଶାନ୍ତି।
ହଁ।
ହଲୁ ନଥିଲେ ତ?
ହଁ।
ଶାନ୍ତି।
ହଁ।
ସେ ହଲୁ ନଥିଲେ ତ?
ଆଚ୍ଛା।
କାହିଁକି ନା ଯଦି ସିଏ ବିୟର ପିଇକି ଆସିଥିବେ, ମୋର ଆଜି ସବୁ ମାଟି କରିଦେବେ।
ହଁ। ମାଟି ନୁହଁ ଲୋ ଝିଅ, ମାଟି ନୁହଁ।
ଆଉ ଶାନ୍ତି?
ଆଜି ପୁରା ଚକଟି ଦବ ତତେ କହିଛି।
ହଁ ପରା।
ହଁ ପରା।
ଆରେ ଜିନିଷଟା କଣ କହୁନା?
ଜିନିଷଟା ହେଲା ଆଜି ସନା ଆସିଛି।
କଣ ହେଲେ ଶାନ୍ତି?
ତତେ ଗାଁ ଗୋଟାକ ଖୋଜି ଖୋଜି ଘରକୁ ଯାଇଛି ଲୋ ମା।
ହଉ ଶାନ୍ତି।
ହଁ।
ମୁଁ ଏବେ ଯାଉଛି।
ଆଚ୍ଛା।
ତାପରେ ଦେଖିବି ଆଉ କଣ କରିବି ଆଉ।
କଣ କରିବୁ? ହଁ।
ତମେ ମୋ ପଛ ପଛ ଆସୁଥିବ।
ହଁ।
ହଁ ହଉ ଶାନ୍ତି, ମୁଁ ଯାଉଛି।
ଚାଲ।
14 ଚକା ଜହ୍ନରେ, 14 ଚକା ଜହ୍ନ, 14 ଚକା।
ଶାନ୍ତି, ମୋ ଘର ପଡିଛି।
କଣ?
ତାଲା।
ତାଲା?
ହଁ ଶାନ୍ତି।
ତୁ ତ ଘରେ ପକେଇ ତାଲା ଯାଇଥିବୁ, ଆଉ ପଚାରୁଛୁ ଘରେ ପଡିଛି।
ଶାନ୍ତି।
ହଁ।
ମୁଁ ତାଲା ପକେଇ ଯାଇଥିଲି ଯେ।
ହଁ ଜି।
ମୋ ପାଖରେ ଥିଲା ଚାବି।
ଆଚ୍ଛା।
ଆଉ ଗୋଟେ ଚାବି ମୋ ଖଲି ବାପାଙ୍କ ପାଖରେ ଥିଲା।
ଖାଲି ବାବା ପାଖରେ ଥିଲା?
ହଁ ଶାନ୍ତି।
ତୋ ପାଖରେ ଚାବି ଅଛି ତ?
ହଁ ଶାନ୍ତି।
ତୁ ଖୋଲି ଦଉନୁ।
ଶାନ୍ତି।
ହଁ।
ସେ ପୁରା ଭିତରୁ ପଡିଛି।
ଏ ମା, ଭିତର ପଟେ ତାଲା ପଡି ଯାଇଛି?
ହଁ ଶାନ୍ତି।
ଆରେ ଭିତର ପଟେ ତାହେଲେ କିଏ ପକେଇଲା?
କେଜାଣି।
ଦେଖ ଦେଖ, ଟିକେ ଦେଖ ଦେଖ।
ହଁ ଶାନ୍ତି, ଡାକୁଛି।
ହଁ। ଡାକିବୁ? ହଁ, ଡାକି, ଟିକେ ଡାକି।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଶାନ୍ତି।
ହଁ।
ଖୋଲୁନି।
ତୁ ଯେମିତି ଡାକୁଛୁ ଝିଅ, କେହି ବି ଖୋଲିବେନି।
ଆଉ କେମିତି ଡାକିବି?
ଟିକେ ଗୀତରେ ବୋଲିକି କଣ ଟିକେ ଡାକି।
ଗୀତରେ ବୋଲିକି ଡାକିବି?
ହଁ।
ହଁ ହଉ ଶାନ୍ତି, ଡାକୁଛି।
ଆଚ୍ଛା। ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଭିତରେ କିଏ ସେ ଅଛ ହେ, କବାଟ।
କଣ କରିବୁ ଏବେ ଭାବିଛୁ କହିଲୁ?
ସାନ୍ତେ।
ହଁ।
ତମେ କହୁନା।
ମୁଁ ଗୋଟେ କଥା କହିବି, ମାନିବୁ ତ?
ହଁ ସାନ୍ତେ।
ଭାଙ୍ଗିଦେ।
କଣ ହେଲା ସାନ୍ତେ?
ହଁ।
ଦେଖ ମୋ ଭାଇମାନେ, ମୁଁ ମୋ କବାଟ ମୁଁ କାଇଁ ଭାଙ୍ଗିବି?
ଓହୋ, କଦଳୀ ଗଛରେ କବାଟଟା କରିଛୁ ବୋଲି ଏତେ ତତେ ଇଏ ହେଇଯାଉଛି ନା?
ଆଉ ସାନ୍ତେ?
ହଁ, ତୁ ଭାଙ୍ଗିଦେ, ମୁଁ ଗୋଟେ ସଜନା କାଠରେ କବାଟ କରିକି ତତେ ଦେବି।
ସଜନା କାଠରେ?
ହଁ।
ହଉ ସାନ୍ତେ।
ହଁ।
ଭାଙ୍ଗିଲି ଆଉ।
ହଁ ପରା।
ମୋ ଘର ଭିତରେ କିଏ ଅଛ ଗୋଟେ ଖୋଲ।